ଗତକାଲି ଚଳନ୍ତା ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଦମ୍ପତିଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ଗୁରୁତର ଅବସ୍ଥାରେ ଏବେ କଟକ ଏସ୍ସିବିରେ ସ୍ୱାମୀ ଅକ୍ଷୟ ଚିକିତ୍ସିତ ହେଉଥିବା ବେଳେ ସ୍ତ୍ରୀ ଉମା ମଧ୍ୟ ଆହତ ହୋଇଛନ୍ତି। ଆଉ ସେପଟେ ନିଜ ଆଖି ଆଗରେ ବାପା ମାଙ୍କ ଆତ୍ମହତ୍ୟା ଘଟଣାକୁ ତାଙ୍କର ତିନି କୁନି ପୁଅ ବୁଝିପାରିନାହାନ୍ତି। ଦାରିଦ୍ର୍ୟ ପାଇଁ ସ୍ୱାମୀ ସ୍ତ୍ରୀ ନିଜ ଭିତରେ ଝଗଡ଼ା କରି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ଜଣାପଡ଼ିଛି।
ଦାଉ ସାଧିଲା ଦାରିଦ୍ରତା। ଖାଲି ସେତିକି ନୁହେଁ, ଗରିବ ହେବା ଭଳି ମହା ଅଭିଶାପ ସାଙ୍ଗକୁ ଗୋଟିଏ ପରେ ଗୋଟିଏ ରୋଗ ଅଣ୍ଟା ଭାଙ୍ଗି ଦେଇଥିଲା ରଙ୍ଗ ମିସ୍ତ୍ରୀ ତଥା ଟ୍ରଲି ଚଳାଉଥିବା ଅକ୍ଷୟ ବେହେରାଙ୍କର। ପ୍ରଥମେ ଷ୍ଟୋନ୍, ପରେ ଆପେଣ୍ଡିକ୍ସ ଅପରେସନ ଓ ଏବେ ଟିବି ରୋଗରେ ସେ ପୀଡ଼ିତ। ଏଭଳି ପରିସ୍ଥିତିରେ ନା ଦି ପଇସା ରୋଜଗାର ପାଇଁ ବଳ ପାଉଛି, ନା ରୋଗ ପାଇଁ ଔଷଧ କିଣି ହେଉଛି ଅକ୍ଷୟଙ୍କ ଦ୍ୱାରା। ଏମିତିରେ କ'ଣ କରିବେ, କିପରି ପାଞ୍ଚ ପ୍ରାଣୀର ପରିବାର ଚଳାଇବେ ଚିନ୍ତା କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଶେଷରେ କାମ ଖୋଜିବା ପାଇଁ ବ୍ରହ୍ମପୁର ଯାଇଥିବା ବେଳେ ଫେରିବା ବାଟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ନିଜ ଭାଗ୍ୟକୁ ଧିକାର କରି ସ୍ତ୍ରୀ ଉମା ବେହେରା ଆତ୍ମହତ୍ୟା କରିବା ପାଇଁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହାପରେ ସ୍ତ୍ରୀର ମୃତ୍ୟୁ ଚିନ୍ତାରେ ସ୍ୱାମୀ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଡେଇଁ ପଡ଼ିଥିଲେ।
ଘରେ ଟିକେ ପଇସା ପତ୍ର ରୋଜଗାର ଟିକେ ନାହିଁ, ଝଗଡ଼ା ହେଲୁ ଟିକେ ସ୍ୱାମୀ ସ୍ତ୍ରୀ ଭିତରେ। ଆଉ ସ୍ତ୍ରୀ କି ଗାଳି ଦେଲି, ସ୍ତ୍ରୀ ଡେଇଁ ପଇଲେ ଯେମିତି, ଆଉ ମୁଁ କହିଲି ମୁଁ ରହି କଣ କରିବି, ମୁଁ ବି ଡେଇଁ ପଇଲି।
ଭାବିଲି ମରିଯିବି ଆଉ ଏ ଜଞ୍ଜାଳରୁ ମୁକ୍ତି ପାଇବ ମଣିଷ।
ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିବାରୁ ଅକ୍ଷୟଙ୍କର ଅଣ୍ଟା, ହାତ, ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଉମା ମଧ୍ୟ ଆହତ ହୋଇଛନ୍ତି। ସେପଟେ ବାପା ମା ଡାକ୍ତରଖାନାରେ ପଡ଼ିଥିବା ବେଳେ ଏକୁଟିଆ ହୋଇଯାଇଛନ୍ତି ତିନି ପୁଅ ଅମର, ସୁଭାଶିଷ ଓ ବିଶ୍ୱଜିତ। ସବୁବେଳେ ଘରେ ବାପା ମା ଝଗଡ଼ା ଲାଗୁଥିବା ଏମାନେ କହିଛନ୍ତି। ଟ୍ରେନ୍ରେ ଫେରିବା ବେଳେ ବାପା ବୋଉ ଖୁବ୍ ଜୋରରେ ପାଟି ହେଲେ, ଆଉ ତାପରେ ମା ଡେଇଁ ପଡ଼ିଥିଲା, ପରେ ବାପା ଡେଇଁ ପଡ଼ିଥିଲେ। କିନ୍ତୁ କାହିଁକି ଏମାନେ କିଛି ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ଏବେ ଚାଇଲ୍ଡ ଲାଇନ୍ରେ ଅଛନ୍ତି।
ଝଗଡ଼ା ହେଇକି ଡେଇଁ ପଇଲେ।
କିଏ କିଏ ଝଗଡ଼ା ହେଲେ?
ମୋ ବାପା ମୋ ବୋଉ ସାଙ୍ଗରେ ଝଗଡ଼ା ହେଲା, ଟ୍ରେନରୁ ଡେଇଁ ପଇଲେ।
ନାଇଁ, ବର୍ତ୍ତମାନଠୁ ତାଙ୍କର ହଜବ୍ୟାଣ୍ଡଙ୍କର ଯେଉଁ କଣ୍ଡିସନ ଅଛି, ଆଉ ଯେହେତୁ କି ୱାଇଫଙ୍କର ତାଙ୍କର ଆବଡୋମେନ୍ ଆଉ ଚେଷ୍ଟ ବ୍ଲଣ୍ଟ ଇଞ୍ଜୁରି ଅଛି, ସାଙ୍ଗେ ସାଙ୍ଗେ ତାଙ୍କୁ ବିପଦମୁକ୍ତ କହିବାଟା ଠିକ୍ ହେବନି। ସେ ନିଶ୍ଚିତ ଭାବରେ ଆଡମିସନ ନେଇ ହସ୍ପିଟାଲରେ ରହିବେ। ଆମେ 72 ଆୱାର୍ସ ପରେ କହିପାରିବା ଯେ ସେ ବିପଦମୁକ୍ତ କି ନା।
ଗରିବ ହେବାର ଅଭିଶାପ ସାଙ୍ଗକୁ ରୋଗ, ପରିବାର ଚଳିବ ତ କେମିତି, ଏଭଳି ଚିନ୍ତା ଘାରିଥିଲା ଏହି ଦମ୍ପତିଙ୍କୁ। କିନ୍ତୁ କ୍ରୋଧରେ ଜର୍ଜରିତ ହୋଇ ଏମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ତିନୋଟି ଛୁଆଙ୍କୁ ଅନାଥ କରିଦେଇଥାନ୍ତା। ହେଲେ ଦୈବ ଏମାନଙ୍କୁ ସାହା ହେଲା। ଏଭଳି ପରିସ୍ଥିତିରେ ଏହି ଦମ୍ପତି ଏବେ ନୂଆ ଜୀବନ ଆରମ୍ଭ କରିବା ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ଭୁବନେଶ୍ୱରରୁ ବିଘ୍ନେଶ୍ୱର ବେହେରାଙ୍କ ସହ ରାଜେଶ ସାମନ୍ତରାୟ ଓ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।